ଶିବଧନୁ ଅସ୍ତ୍ର କାରାଗାର ମଧ୍ୟରେ ଅଛି। ସ୍ୱୟଂବର ସଭାକୁ ଆଣିବାର ବ୍ୟବସ୍ଥା କରନ୍ତୁ ମହାମନ୍ତ୍ରୀ। ବହୁତ ଦିନ ହେଲାଣି ଶିବଧନୁ ଅସ୍ତ୍ର କାରାଗାର ମଧ୍ୟରେ ପଡ଼ି ରହିଥିଲା। ଏଇ ଶିବଧନୁରେ ବୀର ବସାଇ ଯେଉଁ ରାଜା ଭଗ୍ନ କରିଦେବ, ସେଇ ବୀରକୁ ମୋ କନ୍ୟା ଜାନକୀକୁ ପ୍ରଦାନ କରିବି। ଏହି ମୋର ସତ୍ୟବାଣୀ, ଏହି ମୋର ସତ୍ୟବାଣୀ। ଆଶା ବୀର, କାର୍ଯ୍ୟ ପଥେ ହୁଅନ୍ତୁ ତତ୍ପର। ଭଗ୍ନ କରିଦେବ ଶିବଧନୁ, କନ୍ୟା ରତ୍ନ ମୋର କରନ୍ତୁ ଗ୍ରହଣ।
ହ୍ୟାଲୋ।
କଣ ବସିଲା?
ନାଇଁ।
What is
ଭାଇନା, excuse me, side please. 1 centimeter ତଳକୁ ଆଣ। ଏତିକି। ୱଣ୍ଡରଫୁଲ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଏଇଠାରୁ ଉପସ୍ଥିତ ଥିବା ସମସ୍ତ ରାଜାମାନେ କିଏ ମାଳିଆକୁ ଚାଟୁ ମଳି ମାନେ ଆମ ଘର ମେରେ ଭାଇନା। କିଏ କେଉଁ କେଉଁ ଦେଶରୁ ଆଇଛ, କିଏ ଇଂଲଣ୍ଡ, କିଏ ମୁମ୍ବାଇ, କିଏ ପାକିସ୍ତାନ, କିଏ ନାଗାଲାଣ୍ଡ ଇତ୍ୟାଦି ଇତ୍ୟାଦି। ଏବେ ରିସେଣ୍ଟଲି ଆମ ଜନତା ଆଜ୍ଞା କଣ କହିଲେ? ଏଇ ଶିବଧନୁ କିଏ ଭଗ୍ନ କରିବ, ସିଏ ତାଙ୍କ ଝିଅ ସହିତ କୁତୁ କରିବ। ଆକ୍ଚୁଆଲି ଝିଅ ବେଳେ ମତେ ଶ୍ରଦ୍ଧା ଏକା। ଆଜି ଚାନ୍ସ ମିଳିଛି ମାନେ ଏଇ ଶିବଧନୁକୁ ଭଗ୍ନ କରେ ସୀତା ସୁନ୍ଦରଗିରି ବନ୍ଧ ଗୁଡାକୁ। କିନ୍ତୁ ତମେ ସବୁ ଆସିଛ ମାନେ ନିଜ ନିଜର ବଳ ପ୍ରୟୋଗ କରି इसको उठाइए और सीता को लेके जाइए। ତାହେଲେ ପ୍ରଥମେ କିଏ ଆସିବ? ଭାଇନା, ତମକୁ ଝିଅ ବେଳେ ଶ୍ରଦ୍ଧା ପରା ନା ନଉନ, ପଳେଇ ଆସ ପୁଅ।
ଆଜି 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 ଏହି ବାଣସୁର ଏହି ନରକୁ ଆମନ୍ତ୍ରଣ କରି ଶିବଧନୁ ଭଗ୍ନର ତାପରେ ଜନକ ମହର୍ଷି ଜାନକୀକୁ ନିଶ୍ଚୟ ବିବାହ କରିବ। ଯେଉଁ ବାଣସୁର।
ବୃନ୍ଦଗଣ, ଶୁଣନ୍ତୁ ମୋର ଦର୍ଶକ ମହଲ, ଏହି ଶିବଧନୁ ଭଗ୍ନ କରି ମୁଁ କିପରି ବିଜୟ ହାସଲ କରିପାରେ।
ଉତ୍ତୋଳନ ଧନୁ ନିମନ୍ତେ ମହାବୀର ବାଣାସୁର।
ହ୍ୟାଲୋ, ବାহ ବାହ, ଯୋଉ ପ୍ରକାର ଶିବଧନୁ ଭାଙ୍ଗିଲେ, ଆଙ୍କ ପାଇଁ ବିପଦ ଶ୍ଲୋକ ଗାଇବା ତ ଶିବଧନୁ ଭଙ୍ଗା ଦେଖିଲେ।